ଏନଡିଏ ଇସ୍ତାହାରରେ ବିହାର ବିକାଶ ସଂକଳ୍ପ। ଗରିବ, କୃଷକ, ମହିଳା ଓ ଯୁବବର୍ଗ ଉପରେ ଫୋକସ୍। 1 କୋଟି ଚାକିରି, ସବୁ ଫସଲ ଉପରେ ଏମଏସପି ଗ୍ୟାରେଣ୍ଟି। 1 କୋଟି ଲକ୍ଷପତି ଦିଦି, 50 ଲକ୍ଷ ଆବାସ ପ୍ରତିଶ୍ରୁତି। ଗରିବଙ୍କୁ 125 ୟୁନିଟ୍ ମାଗଣା ବିଜୁଳି, 4ଟି ସହରରେ ଗଡ଼ିବ ମେଟ୍ରୋ। ସେପଟେ ମଇଦାନରେ ଜାରି ବିଜେପି ହେଭିୱେଟ୍ଙ୍କ ମାରାଥନ ପ୍ରଚାର। ବିହାର ଦେଖିବ ବିକାଶର ନୂଆ ଦିଗନ୍ତ। ପୁଣି ଡବଲ ଇଞ୍ଜିନ ସରକାରରେ ଦୌଡ଼ିବ ବିହାର ବିକାଶ ରଥ। ବଡ଼ ଯୋଜନା, ବଡ଼ ପ୍ରତିଶ୍ରୁତି ମାଧ୍ୟମରେ ଆଜି ବିହାର ଏନଡିଏ ଜାରି କରିଛି ସଂକଳ୍ପ ପତ୍ର। ରାଜ୍ୟର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ଫୋକସରେ ଅଛନ୍ତି ଗରିବ, କୃଷକ, ମହିଳା ଓ ଯୁବବର୍ଗ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସହଯୋଗୀ ଦଳ ନେତାଙ୍କ ଉପସ୍ଥିତିରେ ଜାରି ଏନଡିଏ ସଂକଳ୍ପ ପତ୍ରରେ ଦେଖିବାକୁ ମିଳିଛି ବିକଶିତ ବିହାରର ଝଲକ।
आज ये तेजस्वी पलायन की बात करता है, इससे पूछो कि अपने पिता से पूछे कि जब उसके समय में पलायन हो रहा था तो लालू बड़े गर्व से बोलते थे, हमारा बिहारी अंगोछा पहन के जाता है और टाई सूट पहन करके लौटता है। ये बिहार को अपमान देने का काम लालू यादव ने किया था। आज हमारा मैनिफेस्टो निकला है, 1 करोड़ लोगों को सरकारी नौकरी देने का वायदा हम लोगों ने किया है, 1 करोड़ लोगों को।
अब केंद्र सरकार से हर चीज का सहयोग हो रहा है। आप जानते हैं इस बार के चुनाव में जुलाई 2024 के बजट में बिहार को विशेष आर्थिक सहायता के रूप में सड़क, उद्योग, स्वास्थ्य, पर्यटन, बाढ़ नियंत्रण के लिए बड़ी राशि देने की घोषणा केंद्र सरकार ने किया।
ଏନଡିଏ ସଂକଳ୍ପ ପତ୍ର ଅନୁସାରେ ବିହାରର 1 କୋଟିରୁ ଅଧିକ ଯୁବବର୍ଗଙ୍କୁ ମିଳିବ ସରକାରୀ ଚାକିରି, ସବୁ ଫସଲ ଉପରେ ରହିବ ଏମଏସପି। କିଷାନ ସମ୍ମାନ ନିଧିରେ 6000 ବଦଳରେ ମିଳିବ 9000 ଟଙ୍କା। ପ୍ରତିବର୍ଷ ଚାଷୀଙ୍କୁ ମିଳିବ 3000 ଟଙ୍କାର ସହାୟତା। ସୃଷ୍ଟି ହେବେ 1 କୋଟିରୁ ଅଧିକ ଲକ୍ଷପତି ଦିଦି। ଗରିବଙ୍କୁ ମିଳିବ 125 ୟୁନିଟ୍ ମାଗଣା ବିଜୁଳି। ଆବାସ ଯୋଜନାରେ ଦିଆଯିବ 50 ଲକ୍ଷ ନୂଆ ଘର। କେଜିରୁ ଆରମ୍ଭ କରି ପିଜି ଯାଏଁ ସମସ୍ତଙ୍କୁ ମିଳିବ ମାଗଣା ଶିକ୍ଷା। ମା ଜାନକୀଙ୍କ ଜନ୍ମସ୍ଥଳକୁ ସୀତାପୁରମ ଭାବେ ମିଳିବ ପରିଚୟ। ପାଟନା, ଦରଭଙ୍ଗା, ପୂର୍ଣ୍ଣିଆ ଓ ବାଗଲପୁରରେ ଆରମ୍ଭ ହେବ ମେଟ୍ରୋ ସେବା। ଏନଡିଏ ସଂକଳ୍ପ ପତ୍ରରେ ଭାରତରତ୍ନ କର୍ପୁରୀ ଠାକୁର କିଷାନ ସମ୍ମାନ ନିଧି ଯୋଜନା ସହ ବିହାରକୁ ଏଆଇ ହବ୍ କରିବାକୁ ରହିଛି ଉଲ୍ଲେଖ। ଉଦ୍ୟୋଗୀକରଣ ପାଇଁ 1 ଲକ୍ଷ କୋଟି ଟଙ୍କାର ଭିତ୍ତିଭୂମି ସୁଦୃଢ଼ କରାଯିବ। ଏହାଦ୍ୱାରା ଲୋକଙ୍କ ରୋଜଗାର ବଢ଼ିବା ସହ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
युवाओं की रोजगार, महिलाओं की सशक्तिकरण, किसानों की विकास, पिछड़ों की विकास, दलितों की उन्नति, यही सब आज हमारी संकल्प पत्र की प्राथमिकता में रहे। बिहार को औद्योगिकरण में और बढ़ावा देने के लिए बिहार की सरकार और भारत सरकार मिलके 1 लाख करोड़ रुपया की इंफ्रास्ट्रक्चर फैसिलिटी डेवलप करेंगे। रोड बनेगा, एयरपोर्ट बनेगा, बंदरगाह बनेगा।
ନଭେମ୍ବର 6ରେ 121ଟି ଓ 11ରେ ହେବାକୁ ଯାଉଛି 122ଟି ଆସନରେ ଭୋଟିଂ। ବିହାର ଭାଗ୍ୟ ନିର୍ଦ୍ଧାରଣ କରିବେ 7 କୋଟି 43 ଲକ୍ଷ ଭୋଟର। ନଭେମ୍ବର 14ରେ ଆସିବ ରେଜଲ୍ଟ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।